ଟୋକିଓ ଅଲିମ୍ପିକ୍ସ ନେଇ ଭାରତୀୟ ମହିଳା ହକି ଟିମ୍ର ଘୋଷଣା କରାଯାଇଛି। ଏହି 16 ଜଣିଆ ଟିମ୍ରେ ଓଡ଼ିଆ ଝିଅଙ୍କୁ ସୁଯୋଗ ମିଳିଛି। ଟୋକିଓରେ ପ୍ରତିଭା ପ୍ରଦର୍ଶନ କରିବେ ସୁନ୍ଦରଗଡ଼ର ଝିଅ ଦୀପଗ୍ରେସ୍ ଏକା। ଏହି ଟିମ୍ରେ 8 ବରିଷ୍ଠ ଓ 8 ନୂଆ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏହି ଟିମ୍ରେ ଗୋଲକିପର ଅଛନ୍ତି ସବିତା। ଦୀପଗ୍ରେସ୍ ଏକା, ନିକି ପ୍ରଧାନ, ଗୁରଜିତ କୌର, ଉଦିତା, ନିଶା, ନେହା, ସୁଶୀଲା ଚାନୁ, ମୋନିକା, ନବଜୋତ କୌର, ସାଲିମା ଟେଟେ, ରାନୀ, ନବନୀତ କୌର, ବନ୍ଦନା କଟ୍ରିଆ, ଶର୍ମିଲା ଦେବୀଙ୍କ ଭଳି ଖେଳାଳି। ଏହି ଟିମ୍ରେ ଓଡ଼ିଆ ଝିଅ ଦୀପଗ୍ରେସ୍ ଥିବାରୁ ତାଙ୍କ ପ୍ରଦର୍ଶନ ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ଟୋକିଓ ଅଲିମ୍ପିକ୍ସ ନେଇ ଭାରତୀୟ ମହିଳା ହକି ଟିମ୍ରେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା ରହିଛନ୍ତି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର କଥା, ସୁନ୍ଦରଗଡ଼ର ଝିଅ ଏବେ ଟୋକିଓ ଅଲିମ୍ପିକ୍ସରେ ଚମକିବେ। ଆମେ ଯଦି କହିବା, ଆଜି 16 ଜଣିଆ ସ୍କ୍ୱାଡ ଯୋଉ ରହିଛି, ତାଙ୍କର ଯୋଉ 16 ଜଣିଆ ଟିମ୍ର ଘୋଷଣା କରାଯାଇଛି, ଯାହା ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ରାନୀ ରାମଫାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରାନୀ ରାମଫାଲ ଟିମ୍ର ନେତୃତ୍ୱ କରିବେ ଟୋକିଓ ଅଲିମ୍ପିକ୍ସରେ। ଆଉ ସବୁଠୁ ବଡ କଥା ହେଲା, ଦୀପ ଗ୍ରେସ୍ ଏକା, ଯିଏକି ସୁନ୍ଦରଗଡ଼ର ଝିଅ, ଟୋକିଓ ଅଲିମ୍ପିକ୍ସରେ ଯାଇକି ଚମକିବେ। ତାଙ୍କର କାମ ହେଲା, ସିଏ ହଉଛନ୍ତି ଜଣେ ଡିଫେଣ୍ଡର, ଟିମ୍ର ଡିଫେଣ୍ଡର ହଉଛନ୍ତି ଦୀପ ଗ୍ରେସ୍ ଏକା। କାରଣ ଆମେ ଯଦି କହିବା, ଗୋଟେ ଆପଣଙ୍କର ଅପୋନେଣ୍ଟ ଯିଏ ରହୁଥିବ, ଅପୋନେଣ୍ଟ ଯେତେବେଳେ ନିଜକୁ ନିଜ ପଟେ ସ୍କୋର କରିବା ପାଇଁ ଯେତେବେଳେ ହକିରେ ନିଜ ବଲକୁ ନେଇକି ଆସେ, ସେତେବେଳେ ଡିଫେଣ୍ଡର ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଅପୋନେଣ୍ଟକୁ ରୋକିବା ପାଇଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ଜାଗାରେ ତାଙ୍କୁ ଦିଆଯାଇଛି। ସେ ହଉଛନ୍ତି ଗୋଟେ ବହୁତ ବଡ ଡିଫେଣ୍ଡର, ଆଉ ଡିଫେଣ୍ଡର ବୋଲି ପରିଚିତ। ଡିଫେଣ୍ଡିଂ ପାଇଁ ତାଙ୍କୁ ବେଶ ଜଣାଶୁଣା। ଡିଫେଣ୍ଡିଂ ଖେଳନ୍ତି, ସେ ଡିଫେଣ୍ଡ କରନ୍ତି ନିଜ ଟିମକୁ। ଆଉ ସବୁଠୁ ବଡ କଥା ହେଲା, 2011 ମସିହାରେ ସିଏ, ଯଦି କହିବା ଆମେ, ଫାଷ୍ଟ ଆର୍ଜେଣ୍ଟିନାରେ ଡେବ୍ୟୁ କରିଥିଲେ। ଆଉ ଯୋଉଥିରେ କି କହିବା ଯେ ଚାରିଟା ଦେଶ ଭିତରେ ସେ ମ୍ୟାଚ୍ ଚାଲିଥିଲା, ଫୋର ନେସନ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯୋଉଥିରେ ଇଣ୍ଡିଆକୁ ବ୍ରୋଞ୍ଜ ମେଡାଲ ମିଳିଥିଲା। ଆଉ ଆମେ ଯଦି କହିବା, ଏଇ ଯୋଉ ଟିମକୁ ସିଲେକ୍ଟ କରାଯାଇଛି, ଏଥିରେ କିଛି ପୁରୁଣା ଖେଳାଳି ଅଛନ୍ତି, କିଛି ନୂଆ ଖେଳାଳି ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ତାଙ୍କର ମ୍ୟାଚ୍ ଯେତେବେଳେ ଆରମ୍ଭ ହବ, ପୁରୁଣା ଖେଳାଳିଙ୍କ ଅଭିଜ୍ଞତା ଆଉ ନୂଆ ଖେଳାଳିଙ୍କ ଉତ୍ସାହ ଆଉ ତାଙ୍କର ଜୋଶ, ନିଶ୍ଚିତ ଭାବରେ ଏହାକୁ ଇଣ୍ଡିଆକୁ ବହୁତ ଫାଇଦା ହବ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ
ସାରା ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିବ ଲୋକନାଥ, କେଉଁଭଳି ଭାବେ ଏହି 16 ଜଣିଆ ଟିମ୍ରେ ଓଡ଼ିଆ ଝିଅ ବା ସୁନ୍ଦରଗଡ଼ର ଦୀପଗ୍ରେସ୍ ଏକା କେମିତି ସାମିଲ ହୋଇଛନ୍ତି। ଧନ୍ୟବାଦ ଲୋକନାଥ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଟୋକିଓ ଅଲିମ୍ପିକ୍ସ ଭାରତୀୟ ହକି ଟିମ୍ରେ ଓଡ଼ିଶାର ଝିଅ ଯଦି ସୁନ୍ଦରଗଡ଼ର ଦୀପଗ୍ରେସ୍ ଏକାଙ୍କୁ ସୁଯୋଗ ମିଳୁଛି, ଏହି ଖବର ଶୁଣିବା ପରେ ଦୀପଗ୍ରେସଙ୍କ ପରିବାର ଏବଂ ସ୍ଥାନୀୟ ଲୋକ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ କି ହକିର ଏନ୍ତୁଡ଼ି ଶାଳ ହେଉଛି ସୁନ୍ଦରଗଡ଼। ଆଉ ଆଜି ଏହା ପୂର୍ବରୁ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ସୁନ୍ଦରଗଡ଼ର ଖେଳାଳିମାନେ ଦେଶ ପାଇଁ ଗୌରବ ଆଣିଛନ୍ତି। ସେ ଦିଲ୍ଲୀପ ତିର୍କୀ ହୁଅନ୍ତୁ କି ଲାଜରୁସ ବାର୍ଲା ହୁଅନ୍ତୁ, ଏଭଳି ଅନେକ ଖେଳାଳି ଅଛନ୍ତି ଏବଂ ସେହି ତାଲିକାରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଦୀପଗ୍ରେସ୍ ଏକା। ଏହା ପୂର୍ବରୁ ଯଦି ଆମେ ଦୀପଗ୍ରେସଙ୍କର କାହାଣୀ ଦେଖିବା, ତ ନିଶ୍ଚିତ ଭାବରେ ଦୀପଗ୍ରେସ୍ ଜାପାନଠାରେ ଅନୁଷ୍ଠିତ ଏସିଆ କପ୍ ମହିଳା ହକିରେ ଚାଇନାକୁ ହରାଇ ଭାରତ ପାଇଁ ଗୌରବ ଆଣିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଏଇ ଖୁସି ଖବର ଆସିଛି, ଯୋଉ ଟୋକିଓ ଅଲିମ୍ପିକ ଟିମ୍ରେ ସାମିଲ ହେଇଛନ୍ତି ଡିଫେଣ୍ଡର ଦୀପଗ୍ରେସ୍ ଏକା, ତ ନିଶ୍ଚିତ ଭାବରେ ଗୋଟେ ସୁନ୍ଦରଗଡ଼ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ସାରା ରାଜ୍ୟ ପାଇଁ, ସୁନ୍ଦରଗଡ଼ ପାଇଁ। ଏଇ ଖବର ଆସିଲା ପରେ ତାଙ୍କ ପରିବାରରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ରହିଛି ଏବଂ ସାରା ସୁନ୍ଦରଗଡ଼ବାସୀ ଖୁସି ହେଇଛନ୍ତି କି ସୁନ୍ଦରଗଡ଼ର ଝିଅ ଆଜି ଆନ୍ତର୍ଜାତୀୟ ସ୍ତରରେ ଦେଶର ନାଁକୁ ଟେକ ରଖିଛି। ନିଶ୍ଚିତ ଭାବରେ ଦୀପଗ୍ରେସଙ୍କ ସହିତ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, ଦୀପଗ୍ରେସ ଗୋଟେ ହିଁ କଥା କହିଛନ୍ତି, ଗ୍ରାସରୁଟ୍ସ ଲେଭେଲରୁ ସେ ଖେଳିଛନ୍ତି। ଯେତେବେଳେ ହକି ତାଙ୍କର ଖେଳ ଆରମ୍ଭ ହେଇଥିଲା, ଦୀପଗ୍ରେସଙ୍କ ଯଦି ଆମେ କାହାଣୀ ଦେଖିବା, ସୁନ୍ଦରଗଡ଼ର ଉପାନ୍ତ ଅଞ୍ଚଳ ଯାହାକି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡର ରହିଛି ଲୁଲକିଡି ଗାଁ, ସେ ଗାଁରୁ ଦୀପଗ୍ରେସଙ୍କର ଜନ୍ମ ଏବଂ ଛୋଟିଆ ଦିନରୁ ବଡ ଭାଇମାନଙ୍କୁ ଦେଖିକି ସେ ହକି ଖେଳିବା ଆରମ୍ଭ କରିଥିଲେ। ନା ତାଙ୍କ ପାଖରେ ସେତେବେଳେ ଜୋତା ଥିଲା, ନା ହାତରେ ହକି ଷ୍ଟିକ୍ ଥିଲା, ବାଉଁଶ ବାଡି ଧରିକି ଖେଳିବା ଆରମ୍ଭ କରିଥିଲେ ଏ ଦୀପଗ୍ରେସ। ଏବଂ ପ୍ରଥମେ ତାଙ୍କୁ ସୁଯୋଗ ମିଳିଥିଲା ସୁନ୍ଦରଗଡ଼ର ଯୋଉ କ୍ରୀଡ଼ା ଛାତ୍ରାବାସ ରହିଛି ସେଠି ସ୍ଥାନ ମିଳିଥିଲା। ତାପରେ ରାଉରକେଲା ଅବସ୍ଥିତ ପାନପୋଷରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା। ତ ନିଶ୍ଚିତ ଭାବରେ ସେଇଠୁ ସେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଖେଳିକି ଜାତୀୟ ସ୍ତରୀୟ ମ୍ୟାଚ୍ ଖେଳିବା ଆରମ୍ଭ କରିଥିଲେ। ଏବଂ ଗୋଟିଏ ହିଁ ଜିନିଷ ଦେଖିଥିଲେ, ଯେତେବେଳେ କି ତାଙ୍କର ଯୋଉ ଅଞ୍ଚଳ ରହିଛି ସେଠି ଯୋଉ ହକି ପ୍ରତିଭା ମାନେ ବାହାରୁଛନ୍ତି ଏନ୍ତୁଡ଼ି ଶାଳରୁ, ତାଙ୍କ ନଜର ସେଇଠି ରହିଥିଲା।
ଏବଂ ଦିନେ ହକିକୁ ନେଇକି ସେ କ୍ୟାରିୟର କରିବେ ବୋଲି ଚିନ୍ତା କରିଥିଲେ। ତ ନିଶ୍ଚିତ ଭାବରେ ସେଇ ଗାଁର ଝିଅ, ଯୋଉ ଉପାନ୍ତ ଅଞ୍ଚଳର ଏଇ ଗାଁର ଝିଅ ଯେତେବେଳେ ହାତରେ ବାଉଁଶ ବାଡି ଧରିକି ଖେଳିବା ଆରମ୍ଭ କରିଥିଲା, ସେତେବେଳେ ହିଁ ସେ ତାର କ୍ୟାରିୟର ଚିନ୍ତା କରିଥିଲା। ଏବଂ ନିଶ୍ଚିତ ଭାବରେ ଏବଂ ଗୋଟିଏ ଥର ସେ ଭାରତକୁ ପ୍ରତିନିଧିତ୍ୱ କରିସାରିଛନ୍ତି ଏବଂ ଡିଫେଣ୍ଡର ହିସାବରେ ଏ ଦେଶକୁ ପଦକ ମଧ୍ୟ ଜିତେଇ ସାରିଛନ୍ତି, ଯେତେବେଳେ ଜାପାନରେ ଅନୁଷ୍ଠିତ ହେଇଥିଲା ଏଇ ଗେମ୍ଟି। ତ ବର୍ତ୍ତମାନ ପୁଣି ସେଇ ଅଲମ୍ପିକ, ଟୋକିଓ ଅଲମ୍ପିକରେ ବର୍ତ୍ତମାନ ତାଙ୍କୁ ସ୍ଥାନ ମିଳିଛି। ଏବଂ ଆଗକୁ ଯାହା ଦୀପଗ୍ରେସଙ୍କ ସହିତ ବର୍ତ୍ତମାନ କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯାହା ଅଭିଜ୍ଞତା ରହିଛି ତାଙ୍କର ଖେଳାଳିମାନଙ୍କ ସହିତ ନିଶ୍ଚିତ ଭାବରେ ରହିବେ, କାହିଁକି ଡିଫେଣ୍ଡର ଯୋଉ ପୋଷ୍ଟରେ ସେ ରହିଛନ୍ତି ବର୍ତ୍ତମାନ ତାହା ବହୁତ ବହୁତ ଚ୍ୟାଲେଞ୍ଜିଂ ରହିଥାଏ। ତ ନିଶ୍ଚିତ ଭାବରେ ସେ ଯୋଉ ଚ୍ୟାଲେଞ୍ଜ ତାଙ୍କୁ ମିଳିଛି, ତାକୁ ସେ ବର୍ତ୍ତମାନ ଯାହା ତାଙ୍କ ଅଭିଜ୍ଞତା ରହିଛି ଏବଂ ଯାହା ବର୍ତ୍ତମାନ ତାଙ୍କୁ ଶିକ୍ଷା ଦିଆଯାଉଛି, ଏ ତମାମ ଜିନିଷକୁ ନେଇକି ସେ ଟୋକିଓ ଅଲମ୍ପିକରେ ଭାରତର ପ୍ରତିନିଧିତ୍ୱ କରିବେ ଏବଂ ଆଗକୁ ନିଶ୍ଚିତ ଭାବରେ ବିଜୟ ହେବ ବୋଲି ସେ ବର୍ତ୍ତମାନ କହିଛନ୍ତି। ଆଉ ବର୍ତ୍ତମାନ ସେ
ନିହାତି ଭାବେ ବିଜୟର ଆଶା ରଖିଛନ୍ତି ଦୀପଗ୍ରେସ୍ ଏବଂ ସେ ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ, ଯାହା କହୁଥିଲେ ଆପଣ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପ୍ରତିନିଧି ଦେବାଶିଷ ଯାହା କହୁଥିଲେ ଯେ ସେ କିଛି ସମୟ ପୂର୍ବରୁ ଦୀପଗ୍ରେସ୍ ଏକାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେ ଏଇ ସାମିଲ ହେବା ନେଇ, ଯେଉଁ 16 ଜଣିଆ ଟିମ୍ ରହିଛି ଭାରତୀୟ ମହିଳା ହକି ଟିମ୍ରେ ସାମିଲ ହେବା ନେଇ ମଧ୍ୟ ସେ ଖୁସି ପ୍ରକାଶ କରିଛନ୍ତି ଏବଂ ଅନେକ କିଛି କଥା ସେୟାର କରିଛନ୍ତି। ଆସନ୍ତୁ ଶୁଣିନେବା।
सबसे पहले तो मुझे बहुत अच्छा महसूस हो रहा है और खुश भी लग रहा है, क्योंकि 16 में आना एक बहुत बड़ी बात होता है। आगे का तो नहीं सोचेंगे, लेकिन जैसे मैच बाय मैच हम लोग जाएंगे, एक एक मैच को हम लोग इम्पोर्टेंट लेके खेलेंगे, एक एक को अच्छा से फोकस करके खेलेंगे, तभी हम अच्छा स्टेप बाय स्टेप हम लोग अच्छा खेलने के लिए। जैसे मेरा गांव छोटा सा है लुलकिडी से, और वहाँ से एक तो इंटरनेशनल में खेलना, उससे और उसके बाद में ओलंपिक्स में जाना, ये बहुत बड़ी बात है मेरे लिए भी और जो मेरे पीछे जो खेल रहे हैं उनके लिए भी। प्रैक्टिस जैसे अभी तो ज्यादा टाइम नहीं है देखने से, पर जो भी सेशन होगा एक एक हम लोग जैसे एक एक सेशन में हम लोग सुधारेंगे कि क्या चीज हम लोग का ज्यादा मिस्टेक होता है। और हम लोग जैसे मैच भी देख रहे थे जो लड़की लोग का चल रहा था, उनका भी इतना अच्छा अच्छा मैच देखने को मिला, तो उनको भी देख देख के हम आपस में बात करते हैं और प्रैक्टिस में कर रहे हैं। अभी बड़े बड़े टीम लोग रहते हैं, उनमें स्ट्राइकर्स बहुत अच्छे अच्छे रहते, तो उनको रोकने के लिए तो एक मजबूत होना, तो उसमें मैं भी कोशिश कर रही हूँ उनको देख के कि मैं उनको कैसे मैं टैकल कर सकती हूँ, उसमें थोड़ा ज्यादा फोकस कर रही हूँ मैं।